ଏଥର ନିଶ୍ଚିତ ଦୁର୍ନୀତିମୁକ୍ତ ହେବ ଗଡ଼ବିସୁନପୁର ଗ୍ରାମ ପଞ୍ଚାୟତ। ଏଥିପାଇଁ କି ଏଥର ନିର୍ବାଚନ ମଇଦାନରେ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଜଣେ ସିଭିଲ ଇଞ୍ଜିନିୟର ପଢ଼ିଥିବା ଶିକ୍ଷିତ ନାରୀ, ଯାହାର ମନରେ ନା ଅଛି ଗର୍ବ ନା ଅଛି ଅହଙ୍କାର, କେବଳ ମନରେ ଅଛି ଲୋକଙ୍କ ପାଇଁ ସେବା କରିବା ପାଇଁ ମନୋବଳ ସହ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ପାଇଁ ସାହସ। ଆଉ ସେଇ ସାହସକୁ ଆଖି ଆଗରେ ରଖି ଏଥର ନିର୍ବାଚନ ମଇଦାନକୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଓହ୍ଲାଇଛନ୍ତି ସ୍ମୃତି ସ୍ମିତା ସାହୁ। ଆଉ ବୁଲି ବୁଲି କହିଛନ୍ତି ଭୋଟ ଭିକ୍ଷା। ଖାଲି ସେତିକି ନୁହେଁ, ସେ କହିଛନ୍ତି କି ମୁଁ ସିଭିଲ ଇଞ୍ଜିନିୟର ପଢ଼ିସାରିବା ପରେ ଚାକିରି କରିବା ବଦଳରେ ରାଜନୀତିରେ ପାଦ ଦେଇଛି, କେବଳ ଲୋକଙ୍କ ସେବା କରିବା ସହ ପଞ୍ଚାୟତକୁ ଦୁର୍ନୀତି ମୁକ୍ତ କରିବା ପାଇଁ। ଆଉ ଯଦି ମୁଁ ବିଜୟ ଲାଭ କରେ, ପଞ୍ଚାୟତ କେମିତି ଦୁର୍ନୀତି ମୁକ୍ତ ହେବ ସେହି ଦିଗରେ ଧ୍ୟାନ ଦେବି। ଏହା ହିଁ ହେଉଛି ମୋର ପଞ୍ଚାୟତବାସୀଙ୍କ ପାଖରେ ପ୍ରତିଜ୍ଞା।
ନମସ୍କାର, ମୁଁ ସ୍ମୃତିସ୍ମିତା ସାହୁ, ଗଡ଼ବିସୁନପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ।
କ'ଣ ରହିଛି ମୁଦ୍ଦା ସବୁ ଲୋକମାନଙ୍କ ପାଇଁ?
ମୁଁ ସିଭିଲ ଇଞ୍ଜିନିୟରିଂ କରିଛି, ତାପରେ ବି ମୁଁ ରାଜନୀତିକୁ ଓହ୍ଲେଇଛି। ରାଜନୀତିର ମାନେ କ'ଣ ମୁଁ ଜାଣିନାହିଁ। ତାପରେ ମୁଁ ଲୋକମାନଙ୍କ ସେବା କରିବା ପାଇଁ ଆସିଛି ବା ଚାହୁଁଛି ଆପଣମାନଙ୍କର ସମସ୍ତଙ୍କର ଯଦି ସହାନୁଭୂତି ରହେ ମୁଁ ଆଗକୁ ଯିବି। ମୁଁ ବୁଲିଲିଣି ଏଠି 15, 7-8 ଦିନ ହେଲାଣି। ମୁଁ ଦେଖୁଛି, ମୁଁ ବିଲରେ ବୁଲିଛି, ବିଲରେ ଚାଲି ଚାଲି ଯାଇଛି। ଲୋକମାନଙ୍କ ପାଣି ବି ନାହିଁ, ପାଣିର ବି ସୁବିଧା ନାହିଁ। ଯେଉଁମାନେ ଘର ପାଇବା କଥା ସେମାନେ ପାଉନାହାନ୍ତି, ବାକି ବଡ଼ ଲୋକମାନେ ପାଉଛନ୍ତି। ଗରିବମାନେ ଯେମିତି ଥିଲେ ସେମିତି ଏବେ ବି ଅଛନ୍ତି। ତ ମୁଁ ଏତିକି ଅନୁରୋଧ କରିବି ଆପଣ ଆମ ଓଡ଼ିଶାବାସୀଙ୍କୁ, ଆପଣମାନେ ଉପଯୁକ୍ତ ପ୍ରାର୍ଥୀ ଦେଖି ଯଦି ଭୋଟ ଦିଅନ୍ତି ତାହେଲେ ସମସ୍ତଙ୍କର ଭଲ ହେବ, ଆମ ଓଡ଼ିଶାର ଭଲ ହେବ, ଆମ ପଞ୍ଚାୟତର ଭଲ ହେବ, ଆମ ଗାଁ ଗଡ଼ବିସୁନପୁର ପଞ୍ଚାୟତର ବି ଭଲ ହେବ।
ତେବେ ଚାଲନ୍ତୁ ଚଷମା ଚିହ୍ନରେ ଭୋଟ ଦେଇ ସମିତି ସଭ୍ୟା ପ୍ରାର୍ଥୀ ସ୍ମୃତି ସ୍ମିତା ସାହୁଙ୍କୁ ଜିତାଇବା, ଗଡ଼ବିସୁନପୁର ଗ୍ରାମ ପଞ୍ଚାୟତ ଦୁର୍ନୀତିମୁକ୍ତ କରିବା। ଏର୍ସେମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡ଼ିଆ।